ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ହିଷ୍ଟ୍ରି ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ସିଲେକ୍ସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ସବୁଦିନ ପାଠ ପଢ଼ିବା ପାଇଁ ପଡ଼ିବ। ପାଠ ଏମିତି ଗୋଟିଏ ଜିନିଷ, ଆପଣମାନଙ୍କୁ ସବୁଦିନ ପଢ଼ିବା ପାଇଁ ପଡ଼ିବ। ଆପଣମାନେ ଭାବୁଛନ୍ତି କି ଏକ୍ଜାମ୍ ଆସିଲେ ପାଠ ପଢ଼ିବେ, ସେମିତି ହେଲେ ସିଲେକ୍ସନ୍ କେବେ ବି ହେବନି। ସେଥିପାଇଁ ସବୁଦିନ ପାଠ ପଢ଼ନ୍ତୁ, ସିଲେକ୍ସନ୍ ନେଇକି ଯିବେ। ଥରେ ସିଲେକ୍ସନ୍ ପାଇଗଲେ ଆପଣମାନଙ୍କ ଲାଇଫ୍ ଚେଞ୍ଜ ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Cripps Mission came to India dash. Cripps Mission କେତେ ମସିହାରେ ଇଣ୍ଡିଆ ଆସିଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି 1942। 1942 ମସିହାରେ କ୍ରିପ୍ସ ମିଶନ ଇଣ୍ଡିଆ ଆସିଥିଲା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Who was the Governor General during the Second Anglo Mysore War? Second Anglo Mysore War ସମୟରେ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ୱାରେନ୍ ହେଷ୍ଟିଙ୍ଗସ୍। ତ ସେ 1780ରୁ 84 ପର୍ଯ୍ୟନ୍ତ ଥିଲେ। ଠିକ୍ ଅଛି। ତ ସେକେଣ୍ଡ ଆଙ୍ଗ୍ଲୋ ମାଇସୁର ୱାର୍ ସମୟରେ ଗଭର୍ଣ୍ଣର ଜେନେରାଲ କିଏ ଥିଲେ ନା ୱାରେନ୍ ହେଷ୍ଟିଙ୍ଗସ୍, 1780ରୁ 84 ପର୍ଯ୍ୟନ୍ତ। Next, who among the following introduced Ryotwari system in Madras? ମାଡ୍ରାସରେ ରୟତୱାରୀ ସିଷ୍ଟମ୍ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସାର୍ ଥୋମାସ୍ ମନରୋ। ତ ସେ କେତେ ମସିହାରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ନା 1820ରେ। ଠିକ୍ ଅଛି। ମାଡ୍ରାସରେ ରୟତୱାରୀ ସିଷ୍ଟମ୍ ସାର୍ ଥୋମାସ୍ ମନରୋ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ 1820 ମସିହାରେ। Next, who was the Nawab of Bengal during Battle of Plassey? Battle of Plassey ସମୟରେ ବେଙ୍ଗଲର ନବାବ କିଏ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସିରାଜଉଦ୍ଦୌଲା। ବ୍ୟାଟେଲ୍ ଅଫ୍ ପଲାସି କେବେ ହେଇଥିଲା? 1757ରେ। ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ରହିଛି। ବ୍ୟାଟେଲ୍ ଅଫ୍ ପଲାସି ସମୟରେ ବେଙ୍ଗଲର ନବାବ ଥିଲେ ସିରାଜଉଦ୍ଦୌଲା। ବ୍ୟାଟେଲ୍ ଅଫ୍ ପଲାସି ହେଇଥିଲା 1757 ମସିହାରେ। Next, who was the founder of Swatantra Party? ସ୍ୱତନ୍ତ୍ର ପାର୍ଟିର ଫାଉଣ୍ଡର କିଏ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସି ରାଜଗୋପାଳଚାରୀ। ସ୍ୱତନ୍ତ୍ର ପାର୍ଟିର ଫାଉଣ୍ଡର ଥିଲେ C Rajagopalachari. Next, Dadabhai Naoroji has described his theory of drain of wealth in the book. Dadabhai Naoroji ତାଙ୍କର ଡ୍ରେନ୍ ଅଫ୍ ୱେଲ୍ଥ ଥିଓରି କେଉଁ ବୁକ୍ରେ ଡେସ୍କ୍ରାଇବ୍ କରିଛନ୍ତି? ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି Poverty and Un-British Rule in India. Dadabhai Naoroji ତାଙ୍କର Drain of Wealth Theory, Poverty and Un-British Rule in India ବୁକ୍ରେ describe କରିଛନ୍ତି। Next, when was the office of district collector created? ତ କ୍ୱେଶ୍ଚନରେ କ'ଣ ପଚାରିଛି ନା when was the office of district collector created? District collector office କେତେ ମସିହାରେ ତିଆରି ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି 1772। ଡିଷ୍ଟ୍ରିକ୍ଟ କଲେକ୍ଟର ଅଫିସ୍ 1772 ମସିହାରେ ତିଆରି ହେଇଥିଲା। Next, who is the founder of the concept Sarvodaya? Sarvodaya କନସେପ୍ଟର founder କିଏ? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ମହାତ୍ମା ଗାନ୍ଧୀ। ସର୍ବୋଦୟ କନସେପ୍ଟର ଫାଉଣ୍ଡର ହେଉଛନ୍ତି ମହାତ୍ମା ଗାନ୍ଧୀ। Next, who is the first female governor of independent India?
ସ୍ୱାଧୀନ ଭାରତରେ ପ୍ରଥମ ମହିଳା ଗଭର୍ଣ୍ଣର କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ସରୋଜିନୀ ନାଇଡୁ। ତ ଦେଖନ୍ତୁ, ସରୋଜିନୀ ନାଇଡୁଙ୍କୁ ଆଉ କ'ଣ କୁହାଯାଏ ନା ଇଣ୍ଡିଆର ନାଇଟିଙ୍ଗେଲ୍ କୁହାଯାଏ, ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ। ତ ଏଇଟା ମଧ୍ୟ କ୍ୱେଶ୍ଚନରେ ପଚାରିପାରେ କି ଇଣ୍ଡିଆର ନାଇଟିଙ୍ଗେଲ୍ କାହାକୁ କୁହାଯାଏ ନା ସରୋଜିନୀ ନାଇଡୁ। ଠିକ୍ ଅଛି। ତ ସ୍ୱାଧୀନ ଭାରତରେ ଫାଷ୍ଟ ଫିମେଲ୍ ଗଭର୍ଣ୍ଣର କିଏ ଥିଲେ ନା ସରୋଜିନୀ ନାଇଡୁ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖନ୍ତୁ। Next, who was the first Governor General of Bengal? ବେଙ୍ଗଲରେ ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ୱାରେନ୍ ହେଷ୍ଟିଙ୍ଗସ୍। ବେଙ୍ଗଲରେ ପ୍ରଥମ ଗଭର୍ଣ୍ଣର ଜେନେରାଲ ଥିଲେ Warren Hastings. Next, who among the following was the Viceroy of India when Indian University Act 1904 was passed? କ୍ୱେଶ୍ଚନଟା କ'ଣ ପଚାରିଛି ନା 1904ରେ ଯେଉଁ ଇଣ୍ଡିଆନ୍ ୟୁନିଭର୍ସିଟି ଆକ୍ଟ ପାସ୍ ହେଇଥିଲା, ତ ସେତେବେଳେ ଇଣ୍ଡିଆରେ ଭାଇସରାୟ କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଲର୍ଡ଼ କର୍ଜନ। 1904ରେ ଯେଉଁ ଇଣ୍ଡିଆନ୍ ୟୁନିଭର୍ସିଟି ଆକ୍ଟ ପାସ୍ ହେଇଥିଲା, ସେତେବେଳେ ଇଣ୍ଡିଆର ଭାଇସରାୟ ଥିଲେ Lord Curzon. Next, Siraj-ud-Daulah renamed which city as Alinagar? Siraj-ud-Daulah କେଉଁ ସିଟିର ନାମ ଚେଞ୍ଜ କରିକି ଆଲିନଗର ରଖିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି କୋଲକାତା। ସିରାଜଉଦ୍ଦୌଲା କୋଲକାତାର ନାମ ଚେଞ୍ଜ କରିକି ଆଲିନଗର ରଖିଥିଲେ। Next, Amar Sonar Bangla, the national anthem of Bangladesh, was composed by whom? ବାଂଲାଦେଶର ଜାତୀୟ ସଙ୍ଗୀତ ହେଉଛି ଆମର ସୋନାର ବାଂଲା। ତ ସେଇ ଆମର ସୋନାର ବାଂଲା କିଏ ରଚନା କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ରବୀନ୍ଦ୍ରନାଥ ଟାଗୋର। ତ ବାଂଲାଦେଶର ନ୍ୟାସନାଲ୍ ଆନ୍ଥେମ୍ ଆମର ସୋନାର ବାଂଲା ରବୀନ୍ଦ୍ରନାଥ ଟାଗୋର ରଚନା କରିଥିଲେ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, who is also known by the name of Tiger of Mysore? Mysore tiger କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଟିପୁ ସୁଲତାନ। ଟିପୁ ସୁଲତାନକୁ ମାଇସୁରର ଟାଇଗର କୁହାଯାଏ। Next, when is the Independence Day of Pakistan celebrated? ପାକିସ୍ତାନର ଇଣ୍ଡିପେଣ୍ଡେନ୍ସ ଡେ କେବେ ପାଳନ ହୋଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 14 ଅଗଷ୍ଟ। ତ ଅଗଷ୍ଟ 14 ତାରିଖରେ ପାକିସ୍ତାନରେ ଇଣ୍ଡିପେଣ୍ଡେନ୍ସ ଡେ ପାଳନ ହୋଇଥିଲା। ଠିକ୍ ଅଛି। Next, the first defence minister of India was? ଇଣ୍ଡିଆରେ ପ୍ରଥମ ଡିଫେନ୍ସ ମିନିଷ୍ଟର କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ବଲଦେବ ସିଂ। ଇଣ୍ଡିଆରେ ପ୍ରଥମ ଡିଫେନ୍ସ ମିନିଷ୍ଟର ଥିଲେ ବଲଦେବ ସିଂ। ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। Next, the first woman to become a chief minister of any state in India was? ଇଣ୍ଡିଆରେ ଯେକୌଣସି ଷ୍ଟେଟ୍ରେ ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ସୁଚେତା କୃପାଲନୀ। ତ ସେ ୟୁପିରେ ପ୍ରଥମ ସିଏମ୍ ଥିଲେ 1963 ମସିହାରେ। ଠିକ୍ ଅଛି। ତ ଇଣ୍ଡିଆରେ ଯେକୌଣସି ଷ୍ଟେଟ୍ରେ ପ୍ରଥମ ଓମେନ୍ ଚିଫ୍ ମିନିଷ୍ଟର କିଏ ଥିଲେ? ସୁଚେତା କୃପାଲନୀ। ତ ସେ ୟୁପିରେ ପ୍ରଥମ ଚିଫ୍ ମିନିଷ୍ଟର ଥିଲେ 1963 ମସିହାରେ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, first Indian commander in chief was? ପ୍ରଥମ ଭାରତୀୟ କମାଣ୍ଡର ଇନ୍ ଚିଫ୍ କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଜେନେରାଲ କେ ଏମ୍ କାରିଆପ୍ପା। ଠିକ୍ ଅଛି। ପ୍ରଥମ ଭାରତୀୟ କମାଣ୍ଡର ଇନ୍ ଚିଫ୍ କିଏ ଥିଲେ ନା general K M Cariappa. Next, who gave the concept of total revolution? Total ରିଭଲ୍ୟୁସନର concept କିଏ ଦେଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଜୟପ୍ରକାଶ ନାରାୟଣ। ଟୋଟାଲ ରିଭଲ୍ୟୁସନର କନସେପ୍ଟ ଦେଇଥିଲେ ଜୟପ୍ରକାଶ ନାରାୟଣ। Next, Murshid Quli Khan, Alivardi Khan and Siraj-ud-Daulah were all Nawabs of? Murshid Quli Khan, Alivardi Khan ଏବଂ ସିରାଜଉଦ୍ଦୌଲା କାହାର ନବାବ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ବେଙ୍ଗଲ। ମୁର୍ଶିଦ କୁଲି ଖାନ, ଆଲିବର୍ଦ୍ଦୀ ଖାନ ଏବଂ ସିରାଜଉଦ୍ଦୌଲା ବେଙ୍ଗଲର ନବାବ ଥିଲେ। Next, Mahatma Gandhi returned to India from dash in January 1915. ତ ଜାନୁଆରୀ 1915ରେ ମହାତ୍ମା ଗାନ୍ଧୀ କେଉଁଠାରୁ ଇଣ୍ଡିଆକୁ ଆସିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ସାଉଥ ଆଫ୍ରିକା। ତ ସେ ସାଉଥ ଆଫ୍ରିକା କେତେ ମସିହାରେ ଯାଇଥିଲେ ନା 1893ରେ। ଠିକ୍ ଅଛି। ମହାତ୍ମା ଗାନ୍ଧୀ ସାଉଥ ଆଫ୍ରିକା ଯାଇଥିଲେ 1893ରେ ଏବଂ ସାଉଥ ଆଫ୍ରିକାରୁ 1915ରେ ଇଣ୍ଡିଆକୁ ରିଟର୍ଣ୍ଣ କରିଥିଲେ। ଠିକ୍ ଅଛି। Next, where was the Azad Hind Fauj founded? Azad Hind ଫୌଜର ପ୍ରତିଷ୍ଠା କେଉଁଠାରେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ସିଙ୍ଗାପୁର। ଆଜାଦ ହିନ୍ଦ ଫୌଜର ପ୍ରତିଷ୍ଠା ହେଇଥିଲା ସିଙ୍ଗାପୁରଠାରେ। Next, who was the founder of Banaras Hindu University? Banaras Hindu ୟୁନିଭର୍ସିଟିର ଫାଉଣ୍ଡର କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ମଦନ ମୋହନ ମାଲଭିଆ। ତ ସେ 1918 ମସିହାରେ ବନାରସ ହିନ୍ଦୁ ୟୁନିଭର୍ସିଟିର ପ୍ରତିଷ୍ଠା କରିଥିଲେ। ବନାରସ ହିନ୍ଦୁ ୟୁନିଭର୍ସିଟିର ଫାଉଣ୍ଡର ଥିଲେ ମଦନ ମୋହନ ମାଲଭିଆ। ତ ସେ 1918 ମସିହାରେ ବନାରସ ହିନ୍ଦୁ ୟୁନିଭର୍ସିଟିର ପ୍ରତିଷ୍ଠା କରିଥିଲେ। Next, Sardar Vallabhbhai Patel was the leader of. Sardar Vallabh Bhai Patel କାହାର ଲିଡର ଥିଲେ? ତ ଏଇଟା ପ୍ରାୟ ସମସ୍ତେ ଜାଣିଥିବେ। ଏହାର ସଠିକ୍ ଆନ୍ସରଟି ହେଉଛି ବାରଦୋଳି ସତ୍ୟାଗ୍ରହ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବାରଦୋଳି ସତ୍ୟାଗ୍ରହର ଲିଡର ଥିଲେ। Next, which Governor General abolished the Sati system in India? ଇଣ୍ଡିଆରେ କେଉଁ ଗଭର୍ଣ୍ଣର ଜେନେରାଲ ସତୀ ସିଷ୍ଟମ୍ ଉଠେଇ ଦେଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଲର୍ଡ଼ ୱିଲିୟମ ବେଣ୍ଟିକ୍। ଲର୍ଡ଼ ୱିଲିୟମ ବେଣ୍ଟିକ୍ ଇଣ୍ଡିଆରେ ସତୀ ସିଷ୍ଟମ୍ ଉଠେଇ ଦେଇଥିଲେ। ତ ଏବେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ରହିଛି ୱାର୍ଲଡ ହିଷ୍ଟ୍ରି ଉପରେ। Next, when did China start the civil services examination? China କେତେ ମସିହାରେ ସିଭିଲ୍ ସର୍ଭିସେସ୍ ଏକ୍ଜାମିନେସନ୍ ଷ୍ଟାର୍ଟ କରିଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 605 ଏଡିରେ। ଚାଇନା 605 ଏଡିରେ ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ଷ୍ଟାର୍ଟ କରିଥିଲା। Next, the city of Tashkent is located in. Tashkent city କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ଉଜବେକିସ୍ତାନ। ତ ଉଜବେକିସ୍ତାନର କ୍ୟାପିଟାଲ ହେଉଛି ତାସ୍କେଣ୍ଟ। ଠିକ୍ ଅଛି। ତ କ୍ୱେଶ୍ଚନଟା ପଚାରିଛି ତାସ୍କେଣ୍ଟ ସିଟି କେଉଁଠାରେ ଅବସ୍ଥିତ? ଆନ୍ସର ହେଇଯିବ ଉଜବେକିସ୍ତାନ। ଉଜବେକିସ୍ତାନର କ୍ୟାପିଟାଲ ହେଉଛି ତାସ୍କେଣ୍ଟ। ଠିକ୍ ଅଛି। Next, Japan's parliament is known as. ଜାପାନର ପାର୍ଲାମେଣ୍ଟକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଡାଏଟ୍। ତ କଂଗ୍ରେସ କାହାର ପାର୍ଲାମେଣ୍ଟକୁ କୁହାଯାଏ ନା ୟୁଏସ୍ଏର। ଠିକ୍ ଅଛି। ସଂସଦ କାହାର ପାର୍ଲାମେଣ୍ଟକୁ କୁହାଯାଏ? ସଂସଦ ହେଉଛି ଇଣ୍ଡିଆର। ତାପରେ ପାର୍ଲାମେଣ୍ଟ କାହାର ପାର୍ଲାମେଣ୍ଟକୁ କୁହାଯାଏ ନା ସାଉଥ ଆଫ୍ରିକାର। ଠିକ୍ ଅଛି, ସାଉଥ ଆଫ୍ରିକା। ତ ଜାପାନର ପାର୍ଲାମେଣ୍ଟକୁ କୁହାଯାଏ ଡାଏଟ୍, କଂଗ୍ରେସ କୁହାଯାଏ ୟୁଏସ୍ଏର, ସଂସଦ ହେଉଛି ଇଣ୍ଡିଆର, ପାର୍ଲାମେଣ୍ଟ ହେଉଛି ସାଉଥ ଆଫ୍ରିକାର। ଠିକ୍ ଅଛି। ତାପରେ ନେକ୍ସଟ କ'ଣ ରହିଛି? The currency of Thailand is. ଥାଇଲାଣ୍ଡର କରେନ୍ସି କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଭାଟ୍। ରୁପିଆ କାହାର କରେନ୍ସି? ରୁପିଆ ହେଉଛି ଇଣ୍ଡୋନେସିଆର, ଇଣ୍ଡୋନେସିଆ। ୟେଉନ୍ କାହାର କରେନ୍ସି? ୟେଉନ୍ ହେଉଛି ଚାଇନାର ଆଉ ୟେନ୍ ହେଉଛି ଜାପାନର। ଠିକ୍ ଅଛି। ତ ଥାଇଲାଣ୍ଡର କରେନ୍ସି ହେଉଛି ଭାଟ୍, ରୁପିଆ ହେଉଛି ଇଣ୍ଡୋନେସିଆର, ୟେଉନ୍ ହେଉଛି ଚାଇନାର, ୟେନ୍ ହେଉଛି ଜାପାନର। ଠିକ୍ ଅଛି। Next, 1911 revolution of China resulted in. ଚାଇନାରେ ଯେଉଁ 1911 ମସିହାରେ ରିଭଲ୍ୟୁସନ୍ ହେଇଥିଲା, ତା ଦ୍ୱାରା କ'ଣ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଏଷ୍ଟାବ୍ଲିଶମେଣ୍ଟ ଅଫ୍ ଏ ରିପବ୍ଲିକ୍। ତ ଚାଇନାରେ 1911ରେ ଯେଉଁ ରିଭଲ୍ୟୁସନ୍ ହେଇଥିଲା, ତା ଦ୍ୱାରା ରିପବ୍ଲିକର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ଠିକ୍ ଅଛି। Next, the world's first drainage system was built by the people of? ତ କାହାର ଲୋକମାନେ ୱାର୍ଲଡରେ ପ୍ରଥମ ଡ୍ରେନେଜ୍ ସିଷ୍ଟମ୍ ତିଆରି କରିଥିଲେ? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।